ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚେତାବନୀ ଦେଲେ ଟ୍ରମ୍ପ, ଭାରତକୁ ଖୋଲା ଧମକ ଦେଲେ, କହିଲେ ସୁଧରି ଯାଅ। ଭାରତକୁ ନାଲି ଆଖି ଦେଖେଇଲେ ଟ୍ରମ୍ପ, କାରଣ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶପଥ ଗ୍ରହଣ ନ ହେଉଣୁ ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଭାରତକୁ ଦେଇଛନ୍ତି ଖୋଲାଖୋଲି ଧମକ, ଯାହା ଭାରତର ଚିନ୍ତାକୁ ବଢ଼ାଇଛି। ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକୁ ଖୋଲାଖୋଲି ଧମକ ଦେଇ କହିଛନ୍ତି ଯେ ଯଦି ଆମେରିକୀୟ ଡଲାରକୁ ଦୁର୍ବଳ କରିବା କିମ୍ବା ବଦଳାଇବା ପାଇଁ କୌଣସି ପ୍ରୟାସ କରାଯାଏ, ତେବେ ସେ ଏହି ଦେଶଗୁଡ଼ିକ ଉପରେ 100% ଟିକସ ଲାଗୁ କରିବେ। ତେବେ ବ୍ରିକ୍ସ ହେଉଛି 9 ଦଶକର ଏକ ଗୋଷ୍ଠୀ, ଯେଉଁଥିରେ ଭାରତ ମଧ୍ୟ ଅନ୍ତର୍ଭୁକ୍ତ। ଭାରତ ବ୍ୟତୀତ ଏହି ଗୋଷ୍ଠୀର ସଦସ୍ୟ ଦେଶଗୁଡ଼ିକ ହେଉଛି ଚାଇନା, ରଷିଆ, ଦକ୍ଷିଣ ଆଫ୍ରିକା, ଇରାନ, ଇଜିପ୍ଟ, ଇଥୋପିଆ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ରହିଛି। 2009ରେ ଗଠିତ ବ୍ରିକ୍ସ ହେଉଛି ଏକମାତ୍ର ପ୍ରମୁଖ ଅନ୍ତର୍ଜାତୀୟ ଗୋଷ୍ଠୀ, ଯେଉଁଥିରେ ଆମେରିକା ନାହିଁ। ବ୍ରିକ୍ସର କିଛି ସଦସ୍ୟ ଦେଶ, ବିଶେଷତଃ ରଷିଆ ଏବଂ ଚାଇନା, ଆମେରିକୀୟ ଡଲାରର ବିକଳ୍ପ ଖୋଜୁଥିଲେ କିମ୍ବା ନିଜର ବ୍ରିକ୍ସ ମୁଦ୍ରା ସୃଷ୍ଟି କରିଥିଲେ। ଭାରତ ଏପର୍ଯ୍ୟନ୍ତ ଏହି ପଦକ୍ଷେପର ଅଂଶ ହୋଇନାହିଁ। ଶନିବାର ଦିନ ଟ୍ରମ୍ପ ଏଭଳି ପଦକ୍ଷେପ ବିରୁଦ୍ଧରେ ବ୍ରିକ୍ସର ଦେଶମାନଙ୍କୁ ଚେତାବନୀ ଦେଇଛନ୍ତି। ଟ୍ରୁଥ୍ ସୋସିଆଲ ଉପରେ ଏକ ପୋଷ୍ଟରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ବ୍ରିକ୍ସ ଦେଶଗୁଡ଼ିକ ଡଲାରରୁ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି। ତେବେ ଶପଥ ଗ୍ରହଣ ପୂର୍ବରୁ ଭାରତ ପ୍ରତି କଠୋର ହୋଇଛନ୍ତି ଟ୍ରମ୍ପ। ଭାରତୀୟଙ୍କୁ ଲାଗିଛି ବଡ଼ ଝଟକା। ଜାନୁଆରୀ 20 ପୂର୍ବରୁ ଭାରତକୁ ଫେରିଯିବାକୁ ଦେଇଛନ୍ତି ଆଦେଶ। ଆମେରିକାର ଆମେରିକୀୟ ବିଶ୍ୱବିଦ୍ୟାଳୟ ଭାରତୀୟ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ଜାନୁଆରୀ 20 ପୂର୍ବରୁ ନିଜ ନିଜର ଦେଶକୁ ଫେରିବାକୁ କହିଛନ୍ତି ଟ୍ରମ୍ପ। ଏହାଦ୍ୱାରା ଭାରତୀୟ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ବୃଦ୍ଧି ପାଇଛି। ଆମେରିକାର ଆମେରିକୀୟ ବିଶ୍ୱବିଦ୍ୟାଳୟ ଭାରତୀୟ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ଜାନୁଆରୀ 20 ପୂର୍ବରୁ ନିଜ ନିଜର ଦେଶକୁ ଫେରିଯିବାକୁ କହିଛନ୍ତି। ଏହାଦ୍ୱାରା ଭାରତୀୟ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ବୃଦ୍ଧି ପାଇଛି। ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଶାସନ ବେଆଇନ ପ୍ରବାସୀଙ୍କ ଦେଶାନ୍ତର ଉପରେ ଆଲୋଚନା କରୁଥିବା ବେଳେ ଏମ୍ଆଇଟି ସମେତ ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକର ଏଭଳି ନିର୍ଦ୍ଦେଶନାମା ଆସିଛି। ଅନୁମାନ କରାଯାଉଛି ଯେ ଦେଶରେ 1 କୋଟିରୁ ଅଧିକ ବେଆଇନ ପ୍ରବାସୀ ଅଛନ୍ତି। ଆମେରିକାର ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ବିଦେଶୀ ଛାତ୍ର ଏବଂ କର୍ମଚାରୀମାନଙ୍କୁ ଜାନୁଆରୀ 20 ପୂର୍ବରୁ ଶୀତ ଅବକାଶରୁ ଫେରିବାକୁ ପରାମର୍ଶ ଦେଇଛନ୍ତି। ଏହି ଦିନ ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଟ୍ରମ୍ପ ପୂର୍ବରୁ ଘୋଷଣା କରି ସାରିଛନ୍ତି ଯେ ବେଆଇନ ପ୍ରବାସୀଙ୍କୁ ଦେଶରୁ ବିତାଡ଼ିତ କରାଯିବ। ଏବେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏଆଇଟି ସମେତ ଅନ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ଯୋଗୁଁ ଭାରତୀୟମାନେ ସର୍ବାଧିକ କ୍ଷତି ସହିବେ ବୋଲି କୁହାଯାଉଛି। ଆନ୍ତର୍ଜାତୀୟ ଶିକ୍ଷା ବିନିମୟ ଉପରେ ଓପନ୍ ଡୋର୍ ରିପୋର୍ଟରେ ଦର୍ଶାଯାଇଛି ଯେ ଆମେରିକାରେ 1.1 ମିଲିୟନ ବିଦେଶୀ ଛାତ୍ରଛାତ୍ରୀମାନେ ଅଛନ୍ତି। ସେମାନଙ୍କ ମଧ୍ୟରୁ ସର୍ବାଧିକ ସଂଖ୍ୟକ ହେଉଛନ୍ତି 3,30,000 ଭାରତୀୟ। ହାଇଏଡ୍ ଇମିଗ୍ରେସନ ପୋର୍ଟାଲ ଆକଳନ କରିଛି ଯେ ବର୍ତ୍ତମାନ ଆମେରିକାରେ ଉଚ୍ଚଶିକ୍ଷା ପାଇଁ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ସେମାନେ ଡକୁମେଣ୍ଟ ବିନା ଏଠାରେ ରହୁଛନ୍ତି। ଏମ୍ଆଇଟି କହିଛି, ଯେଉଁମାନଙ୍କର ବୈଧ ଭିସା ଅଛି, ସେମାନେ ଟ୍ରମ୍ପ ପ୍ରଶାସନର କୌଣସି ଭିସା ପ୍ରତିବନ୍ଧକ ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଏହା ସହିତ ଡକୁମେଣ୍ଟ ନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦେଶ ଯାତ୍ରା କରିବାର କୌଣସି ସମ୍ଭାବନା ନାହିଁ। 2017ରେ ଟ୍ରମ୍ପ ପ୍ରଶାସନର ଅଭିଜ୍ଞତାକୁ ଦୃଷ୍ଟିରେ ରଖି ସତର୍କତା ଅବଲମ୍ବନ କରାଯାଉଛି। ଟ୍ରମ୍ପ ପ୍ରଶାସନ 27 ଜାନୁଆରୀ 2017ରେ ଏକ କାର୍ଯ୍ୟନିର୍ବାହୀ ଆଦେଶ ଜାରି କରି ସାତଟି ମୁସଲମାନ ଦେଶରୁ ପ୍ରବାସୀ ତଥା ଅଣପ୍ରବାସୀ ଯାତ୍ରୀଙ୍କୁ 90 ଦିନ ପାଇଁ ଆମେରିକାରେ ପ୍ରବେଶ କରିବାକୁ ବାରଣ କରିଥିଲା। ତେବେ ଦର୍ଶକ ବନ୍ଧୁ, ଭାରତ ସହିତ ବ୍ରିକ୍ସ ଦେଶକୁ ଟ୍ରମ୍ପ ଦେଖାଇଛନ୍ତି ନାଲି ଆଖି। ଡଲାର ରିପ୍ଲେସ୍ କଲେ 100% ମିଳିବ ଶୁଳ୍କ। ଶପଥ ଗ୍ରହଣ ପୂର୍ବରୁ ବ୍ରିକ୍ସ ଦେଶକୁ ଡୋନାଲ୍ଡ ଟ୍ରମ୍ପ ଦେଖାଇଛନ୍ତି ନାଲି ଆଖି। ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି ପୂର୍ବରୁ ଭାରତ ସମେତ ଅନ୍ୟ ଦେଶଙ୍କୁ ଚେତାବନୀ ଦେଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି। ଆମେରିକୀୟ ଡଲାର ରିପ୍ଲେସ୍ରେ ନୂଆ କରେନ୍ସି ଆଣିଲେ 100% ଶୁଳ୍କ ଲାଗୁ କରିବେ ବୋଲି ସେ କହିଛନ୍ତି। କାନାଡା ଏବଂ ଆମେରିକା ପରେ ଏବେ ବ୍ରିକ୍ସ ଦେଶକୁ ଖୋଲାଖୋଲି ଧମକ ଦେଇଛନ୍ତି। ବ୍ରିକ୍ସ ପାଞ୍ଚ ଦେଶ ମଧ୍ୟରେ ଭାରତ ରହିଛି। ବ୍ରିକ୍ସ ସମ୍ମିଳନୀରେ ସାମିଲ ହୋଇଥିବା ଦେଶକୁ ଧମକ ଦେଇ ଟ୍ରମ୍ପ କହିଛନ୍ତି, ବ୍ରିକ୍ସ ଦେଶଗୁଡ଼ିକ ଆମେରିକୀୟ ଡଲାର ବଦଳରେ ଅନ୍ୟ କୌଣସି ମୁଦ୍ରା ପ୍ରଚଳନ କରିଲେ ସେମାନଙ୍କ ଉପରେ 100% ଟିକସ ଲାଗୁ କରାଯିବ। ଏନେଇ ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ମଧ୍ୟ କରିଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ବ୍ରିକ୍ସ ଦେଶଗୁଡ଼ିକ ଡଲାର ବଦଳରେ ଅନ୍ୟ ମୁଦ୍ରା ପ୍ରଚଳନ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ବ୍ରିକ୍ସ ଦେଶଗୁଡ଼ିକ ଏଭଳି କରନ୍ତି, ତେବେ ଆମେରିକା କେବେ ବି ଚୁପ୍ ବସିବ ନାହିଁ। ଆମେ ଚାହୁଁଛୁ ସେହି ଦେଶଗୁଡ଼ିକ ପ୍ରତିଜ୍ଞା କରନ୍ତୁ ଯେ ସେମାନେ ନୂତନ ମୁଦ୍ରା ପ୍ରଚଳନ କରିବେ ନାହିଁ, ଆମେରିକୀୟ ଡଲାର ବଦଳରେ ଅନ୍ୟ କୌଣସି ମୁଦ୍ରାକୁ ସମର୍ଥନ କରିବେ ନାହିଁ। ନଚେତ୍ ସେମାନଙ୍କୁ 100% ଶୁଳ୍କ ଦେବାକୁ ପଡ଼ିବ ଏବଂ ଆମେରିକା ବଜାରରେ ସେମାନଙ୍କର ଜିନିଷକୁ ବ୍ୟାନ୍ କରାଯିବ। ତେବେ ଦର୍ଶକ ବନ୍ଧୁ, ଶପଥ ପୂର୍ବରୁ ବ୍ରିକ୍ସ ଦେଶମାନଙ୍କୁ ଟ୍ରମ୍ପ ଦେଖେଇଲେ ନାଲି ଆଖି। ଆମେରିକୀୟ ଡଲାରକୁ ଦୁର୍ବଳ କରିବାକୁ ପ୍ରୟାସ କରିଲେ ପଡ଼ିବ ମହଙ୍ଗା। ଏଭଳି କଲେ ଲାଗୁ ହେବ 100% ଶୁଳ୍କ। ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକୁ ଖୋଲାଖୋଲି ଧମକ ଦେଇ କହିଛନ୍ତି ଯେ ଯଦି ଆମେରିକୀୟ ଡଲାରକୁ ଦୁର୍ବଳ କରିବା କିମ୍ବା ବଦଳାଇବା ପାଇଁ କୌଣସି ପ୍ରୟାସ କରାଯାଏ, ତେବେ ସେ ଏହି ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲାଗୁ କରିବେ। ବ୍ରିକ୍ସର କିଛି ସଦସ୍ୟ ଦେଶ, ବିଶେଷତଃ ରୁଷିଆ ଏବଂ ଚୀନ, ଆମେରିକୀୟ ଡଲାରର ବିକଳ୍ପ ଖୋଜୁଥିଲେ କିମ୍ବା ନିଜର ବ୍ରିକ୍ସ ମୁଦ୍ରା ସୃଷ୍ଟି କରିଥିଲେ। ଭାରତ ଏପର୍ଯ୍ୟନ୍ତ ଏହି ପଦକ୍ଷେପର ଅଂଶ ହୋଇନାହିଁ। ବ୍ରିକ୍ସ ଦେଶଗୁଡ଼ିକୁ ଟ୍ରମ୍ପ ସିଧା ସିଧା ଧମକ ଦେଇଛନ୍ତି, ଆମେରିକୀୟ ଡଲାରକୁ ଦୁର୍ବଳ କରିବାକୁ ପ୍ରୟାସ କଲେ ଲାଗୁ ହେବ 100% ଶୁଳ୍କ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରିବା ପୂର୍ବରୁ ଦେଇଥିବା ଚେତାବନୀ ଯୋଗୁଁ ଭାରତ ସମେତ ବ୍ରିକ୍ସ ସମୂହରେ ଥିବା ଅନ୍ୟ ଦେଶଗୁଡ଼ିକର ଚିନ୍ତା ବଢ଼ିଛି। ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକୁ ଖୋଲାଖୋଲି ଧମକ ଦେଇ କହିଛନ୍ତି ଯେ ଯଦି ଆମେରିକୀୟ ଡଲାରକୁ ଦୁର୍ବଳ କରିବା କିମ୍ବା ବଦଳାଇବା ପାଇଁ କୌଣସି ପ୍ରୟାସ କରାଯାଏ, ତେବେ ସେ ଏହି ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲାଗୁ କରିବେ। ବ୍ରିକ୍ସର କିଛି ସଦସ୍ୟ ଦେଶ, ବିଶେଷତଃ ରଷିଆ ଏବଂ ଚୀନ, ଆମେରିକୀୟ ଡଲାରର ବିକଳ୍ପ ଖୋଜୁଥିଲେ କିମ୍ବା ନିଜର ବ୍ରିକ୍ସ ମୁଦ୍ରା ସୃଷ୍ଟି କରିଥିଲେ। ଭାରତ ଏପର୍ଯ୍ୟନ୍ତ ଏହି ପଦକ୍ଷେପର ଅଂଶ ହୋଇନାହିଁ। ଶନିବାର ଦିନ ଟ୍ରମ୍ପ ଏଭଳି ପଦକ୍ଷେପ ବିରୁଦ୍ଧରେ ବ୍ରିକ୍ସ ଦେଶମାନଙ୍କୁ ଚେତାବନୀ ଦେଇଛନ୍ତି। ଟ୍ରୁଥ୍ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ବ୍ରିକ୍ସ ଦେଶଗୁଡ଼ିକ ଡଲାରରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିବା ବେଳେ ଏହା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଏହି ଦେଶଗୁଡ଼ିକୁ ଆମକୁ ଏକ ବ୍ରିକ୍ସ ମୁଦ୍ରା ସୃଷ୍ଟି କରିବେ ନାହିଁ କିମ୍ବା ଶକ୍ତିଶାଳୀ ଆମେରିକୀୟ ଡଲାର ବଦଳରେ ଅନ୍ୟ କୌଣସି ମୁଦ୍ରାକୁ ସମର୍ଥନ କରିବେ ନାହିଁ, ନଚେତ୍ ସେମାନେ 100% ଶୁଳ୍କର ସମ୍ମୁଖୀନ ହେବେ ବୋଲି ଟ୍ରମ୍ପ କହିଛନ୍ତି। 2009ରେ ଗଠିତ ବ୍ରିକ୍ସ ହେଉଛି ଏକମାତ୍ର ପ୍ରମୁଖ ଅନ୍ତର୍ଜାତୀୟ ଗୋଷ୍ଠୀ ଯେଉଁଥିରେ ଆମେରିକାର ସଦସ୍ୟ ନାହାନ୍ତି। ଏହି ଗୋଷ୍ଠୀରେ ଭାରତ ସହିତ ଚୀନ, ରଷିଆ, ଦକ୍ଷିଣ ଆଫ୍ରିକା, ଇରାନ, ଇଜିପ୍ଟ, ଇଥୋପିଆ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଇତ୍ୟାଦି ରହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।